ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ କନିକାପଡ଼ା ପଞ୍ଚାୟତ ମଧୁପୁର ହାଇସ୍କୁଲ ସମ୍ମୁଖରେ ହାଉସ ଅଫ୍ ଷ୍ଟ୍ରେ ଆନିମଲ୍ସ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଯୋଗଦେଇ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ଜୟପ୍ରକାଶ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ଯୋଗଦେଇ ଦଶରଥପୁର ବ୍ଲକରେ ପ୍ରଥମ କରି ଏହି ସଂସ୍ଥା ଖୋଲାଯାଉଥିବାରୁ ସଂସ୍ଥାର ମୁଖ୍ୟ ସଞ୍ଜୟ ମହାପାତ୍ରଙ୍କର ଏଭଳି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିବା ସହ ଦିଲ୍ଲୀରେ ରହି ଏହି ହାଉସ୍ ଅଫ୍ ଷ୍ଟ୍ରେ ଆନିମଲ୍ସ ଇଣ୍ଡିଆ ସଂସ୍ଥାର ମୁଖ୍ୟ ଭାବରେ କାର୍ଯ୍ୟ କରିଆସୁଥିବା ବେଳେ ନିଜ ଜନ୍ମମାଟିରେ ଏପରି ସଂସ୍ଥା କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବାରୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ସାଧୁ ଗୌରେଶ୍ୱର ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଫୁଲ୍ଲ କୁମାର ଦାସ, ସମାଜସେବୀ ନଳିନୀ ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ବୁଲା ଗାଈ, ଗୋରୁ, ଷଣ୍ଢ, କୁକୁର, ଛେଳି, ମେଣ୍ଢାମାନଙ୍କର ଯତ୍ନ ପାଇଁ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟକୁ ପ୍ରଶଂସା କରିଥିଲେ। ଏଥିସହ ହାଉସ୍ ଅଫ୍ ଷ୍ଟ୍ରେ ଆନିମଲ୍ସ ଇଣ୍ଡିଆ ସଂସ୍ଥାର ମୁଖ୍ୟ ସଞ୍ଜୟ ମହାପାତ୍ର ଚିକିତ୍ସାଳୟ ଖୋଲିବା ପାଇଁ ନିଜସ୍ୱ ଜମି ସଂସ୍ଥାକୁ ଦାନ କରିଥିବା ବେଳେ ଏଠାରେ 24 ଘଣ୍ଟିଆ ଚିକିତ୍ସାଳୟ ଖୋଲାଯିବ ବୋଲି କୁହାଯାଇଛି। ଆଗାମୀ ଦିନରେ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ହାଉସ୍ ଅଫ୍ ଷ୍ଟ୍ରେ ଆନିମଲ୍ସ ଇଣ୍ଡିଆର ଚିକିତ୍ସାଳୟ ଖୋଲାଯିବ ବୋଲି ମଧ୍ୟ ଲକ୍ଷ୍ୟ ରଖାଯାଇଛି।
ସଂସ୍ଥା ଏଠି ଖୋଲିଛୁ। ଦୀର୍ଘ 16 ବର୍ଷରୁ ମୁଁ ଦିଲ୍ଲୀରେ କାମ କରିକି ଆସୁଛି। ତାଙ୍କରି ପ୍ରତି ମୋର ଗୋଟେ ସଂସ୍ଥା ଦିଲ୍ଲୀରେ ଚାଲିଛି 16 ବର୍ଷ। ଗୋଟେ କୁକୁରରୁ ଆମେ ଷ୍ଟାର୍ଟ କରିଥିଲୁ, ଆଜି ଲାଖ ଲାଖ ଆନିମଲ୍ସକୁ ଆମେ ମଦତ କରିପାରୁଛୁ ସେଇ ମୋ ସଂସ୍ଥା ଜରିଆରେ। ଆଉ ସେଇ ସଂସ୍ଥାଟା ଆମେ କେମିତି ଖୋଲିଲୁ? ସେଇ କୁକୁର ଆମକୁ ସବୁ ଶିଖେଇକି ଗଲା, ଆମକୁ ଏଜୁକେଟ୍ କରିକି ଗଲା। ଆଉ ତାରି ଜରିଆରେ ଲୋକମାନଙ୍କର ବି ସେବା। କ'ଣ ପାଇଁ ଆମେ ଲୋକମାନଙ୍କରୁ ରୋଗ ହେବାରୁ ବଚାଉଛୁ, ତାଙ୍କୁ ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ କରୁଛୁ, ତାଙ୍କ ପାଇଁ ଆମେ ଅଗର କୋଇ ବିମାର ହେଉଛନ୍ତି ତାଙ୍କୁ ଆମେ ଇମର୍ଜେନ୍ସି ଟ୍ରିଟମେଣ୍ଟ ଦେଉଛୁ ଓ କ୍ରିଟିକାଲ କେୟାର ଜରୁରତ ତାଙ୍କୁ ଆମେ ଦେଉଛୁ, ଇମର୍ଜେନ୍ସି ସର୍ଜରୀ ବି ଦେଉଛୁ। ଆଉ ଭ୍ୟାକ୍ସିନେସନ୍ କ୍ୟାମ୍ପ କରି ଜାଗା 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 ସ୍କୁଲ କଲେଜରେ ପିଲାମାନଙ୍କ ପାଇଁ ଆମେ ଆୱାରନେସ୍ କ୍ୟାମ୍ପ କରୁଛୁ, ଯାହା ଜରିଆରେ ଆମର ପିଲାମାନେ କିଛି ଶିଖିବେ, ସହାନୁଭୂତି ତାଙ୍କ ମନରେ ଆସିବ।
ଆଜି ଧନ୍ୟବାଦ ଜଣେଇବି ସଞ୍ଜୟ ବାବୁ ଯେଉଁ ଚିନ୍ତାଧାରା ନେଇଛନ୍ତି। ବିଶେଷ କରିକି ଆମ ଯାଜପୁର ଜିଲ୍ଲା ଭିତରେ ଏମିତି ଏକ ଅନୁଷ୍ଠାନ ନଥିଲା। ଆଜି ସେ ଯେଉଁ ଅନୁଷ୍ଠାନ କରିଛନ୍ତି, ସମସ୍ତ ପ୍ରାଣୀ ଜଗତ ସେଥିରେ ରକ୍ଷା ପାଇବେ ଏବଂ ପ୍ରାଣୀ ଜଗତ ଚିକିତ୍ସା ପାଇବେ, ଏ ଆଶା ଭରସା ରଖିକି ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।